ରାଜ୍ୟ ଅଭିଭାବକ ମହାସଂଘର ଆମରଣ ଅନଶନ। ଭୁବନେଶ୍ୱର ବେସରକାରୀ ସ୍କୁଲରେ ଏନ୍ସିଇଆରଟି ବହି ପ୍ରଚଳନ କରିବାର ନିୟମ ଥିଲେ ମଧ୍ୟ କୌଣସି ସ୍କୁଲ ଏହାକୁ ପ୍ରଚଳନ କରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ନଅମହଲା କ୍ୟାମ୍ପସ ଭିତରେ ଆମରଣ ଅନଶନରେ ବସି ରହିଛନ୍ତି। ସରକାରଙ୍କୁ ସଂଘ ବାରମ୍ବାର କହିବା ସତ୍ତ୍ୱେ ସରକାର କୌଣସି ପଦକ୍ଷେପ ନେଇ ନଥିବାରୁ ଏବଂ ତତ୍ସହିତ ସରକାରଙ୍କ ପ୍ରିୟାପ୍ରୀତି ପୋଷଣ ଯୋଗୁଁ ସଂଘ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସଂଘର କର୍ମକର୍ତ୍ତାଙ୍କୁ ଭେଟିଥିଲେ ଆମର କ୍ୟାମେରା ଟିମ୍।
ପ୍ରସନ୍ନ ବିଷୋୟୀ, ସହ ଅଧ୍ୟକ୍ଷ, ଓଡ଼ିଶା ଅଭିଭାବକ ମହାସଂଘ। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ବିଦ୍ୟାଳୟରେ, ସେ ପ୍ରାଇଭେଟ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ଏନ୍ସିଇଆରଟି ବହିରେ, ଏନ୍ସିଇଆରଟି ପାଠ୍ୟକ୍ରମ ଏବଂ ଏନ୍ସିଇଆରଟି ବହିରେ ପାଠ ପଢ଼ିବା ପାଇଁ ଆଇନ ଅଛି, କାନୁନ ଅଛି ଏବଂ ରାଜ୍ୟ ସ୍ତରରେ ଯେଉଁ ଭାଷା ସବୁ ଅଛି, ସେଠି ମଧ୍ୟ ଏସ୍ସିଇଆରଟିର ଅନୁମୋଦିତ ପାଠ୍ୟକ୍ରମର ବହି ପ୍ରଚଳନ କରି ପାଠ ପଢ଼ିବାର ବ୍ୟବସ୍ଥା ଅଛି। ଏଥିପାଇଁ ଯେଉଁ ପୂର୍ବରୁ ଏନ୍ସିପିସିଆର୍ ଏବଂ ଆପଣଙ୍କର ମାନବ ସମ୍ବଳ ବିକାଶ ବିଭାଗ, ଶିକ୍ଷା ବିଭାଗ ବହୁବାର ସରକାରଙ୍କ ସ୍ତରରେ ଏବଂ ବିଭିନ୍ନ ସ୍କୁଲକୁ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଯାଇଛି। କିନ୍ତୁ ବେସରକାରୀ ସ୍କୁଲମାନେ କେବଳ ଅଭିଭାବକମାନଙ୍କୁ ଶୋଷଣ କରିବା ପାଇଁ ଏବଂ ପିଲାମାନଙ୍କୁ ଅଯଥା ବସ୍ତାନି ବୋଝ ବୋହିବା ପାଇଁ ଏବଂ ନିଜେ ମୁନାଫା କମାଇବା ପାଇଁ ଏଇ ଯେଉଁ ପ୍ରାଇଭେଟ ପବ୍ଲିକେସନର ବହି ଗୁଡ଼ିକ ବ୍ୟବହାର କରୁଛନ୍ତି। ଆଦୌ ଶୁଣୁନାହାନ୍ତି, କାହାକୁ ମାନୁନାହାନ୍ତି। ଆମେ ଦୀର୍ଘ ଦିନ ଧରି ଏଇ ଦାବି ନେଇ ଆନ୍ଦୋଳନ କରିଆସୁଛୁ ଏବଂ ବିଭିନ୍ନ ସ୍ତରରେ ମଧ୍ୟ ହାଇକୋର୍ଟ, ସୁପ୍ରିମକୋର୍ଟ, ମାନବାଧିକାର କମିଶନ ଏବଂ ବିଭିନ୍ନ ସ୍ତରରେ ଆମେ ମଧ୍ୟ ତାଙ୍କ ପାଖକୁ ବା ନିର୍ଦ୍ଦେଶ ଦେବା ପାଇଁ ସରକାରୀ ସ୍ତରରେ ସବୁ ଯୋଜନା ସରିଯାଇଛି।
ଓଡ଼ିଶା ଅଭିଭାବକ ମହାସଂଘର ଆବାହକ, ଭୁବନେଶ୍ୱର। ଆଜି ଆମେ ଏଠି ଯେଉଁ ବସିଛୁ ଧାରଣାରେ, ଏ ଧାରଣା ଦେବାର ଆମର କୌଣସି ଅଭିପ୍ରାୟ ନଥିଲା। କିନ୍ତୁ ବାରମ୍ବାର ସରକାରଙ୍କ ପାଖରେ ଆମେ ନିବେଦନ ରଖିଛୁ ଯେ ପ୍ରାଇଭେଟ୍ ସ୍କୁଲମାନଙ୍କରେ ଯେଉଁ ଏନ୍ସିଇଆରଟି ବହି ବିକୁନାହାନ୍ତି, ପ୍ରାଇଭେଟ୍ ବହି ଗୁଡ଼ିକ ବିକୁଛନ୍ତି, ଯାହାଫଳରେ କି ସରକାରୀ ବାବୁମାନଙ୍କର ଆ ଭିତରେ ନେକ୍ସସ୍ ଅଛି, ଯେଉଁମାନେ କି କୋଟି କୋଟି ଟଙ୍କାର କାରବାର ହେଉଛି ବହି ମ୍ୟାଟରରେ। ତ ଏଠି କ'ଣ କରାଯାଉଛି? ଏମାନେ ପ୍ରାଇଭେଟ୍ ସ୍କୁଲରେ ବହି ବିକେଇ କରି ଆମମାନଙ୍କ ଠାରୁ ପଇସା ନେଇ ପିଲାମାନଙ୍କ ଉପରେ ବୋଝ ଲଦି ଦେଉଛନ୍ତି। ଆଉ ଏ ସରକାରୀ ଅଫିସରମାନେ ସେମାନଙ୍କ ସହିତ ଜଡ଼ିତ ଅଛନ୍ତି, ନିଶ୍ଚିତ ଭାବରେ ଜଡ଼ିତ ଅଛନ୍ତି। କାରଣ ଆମେ ବହୁବାର ଏ ଅଭିଯୋଗ କରିଛୁ, ବିଭିନ୍ନ ସ୍ତରରେ, ବିଭିନ୍ନ ମହଲରେ ଅଭିଯୋଗ କରିଛୁ, ଧାରଣା ଧର୍ମଘଟ କରିଛୁ, କିନ୍ତୁ କୌଣସି ଉପାୟରେ ଏ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରାଯାଇ ପାରୁନାହିଁ।
ଭୁବନେଶ୍ୱରରୁ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।